Hey friends, welcome back to our channel. Indian Oil ତରଫରୁ ଆସିଥିବା ନୋଟିଫିକେସନ୍ ବିଷୟରେ ଆଜି ଡିସ୍କସନ୍ କରିବା। କେତେ କ'ଣ ପଦବୀ ଅଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆବେଦନର ଶେଷ ତାରିଖ କେତେ ଅଛି, ତ ସବୁକିଛି ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଚାହିଁଲେ ମଧ୍ୟ ଏହାକୁ ଫ୍ରି ଜବ୍ ଆଲର୍ଟର ଅଫିସିଆଲ୍ ସାଇଟ୍ରେ ମଧ୍ୟ ନୋଟିଫିକେସନ୍ ଚେକ୍ କରିପାରିବେ। ତ ଦେଖିପାରୁଥିବେ ଏଠାରେ IOCL Technician and Trade Apprentice online form 2021। ତ ଦେଖିପାରୁଥିବେ, ଗତକାଲି ହିଁ 8 ଫେବୃଆରୀ 2021ରେ ଆପଡ଼େଟ୍ ହେଇଛି। ତ ଟୋଟାଲ୍ ଭ୍ୟାକେନ୍ସି ଅଛି ଦେଖିପାରୁଥିବେ 346, ତ 346ଟି ପଦବୀ ଅଛି। ତ ତାର ଇନଫର୍ମେସନ୍ ଦେଖିପାରୁଥିବେ, Indian Oil Corporation Limited, IOCL, Western Region Marketing Division has published notification for the recruitment of technician and trade apprentice vacancy. ତ ଇଣ୍ଡିଆନ୍ ଅଏଲ୍ ତରଫରୁ ୱେଷ୍ଟର୍ଣ୍ଣ ରିଜିଅନ୍ରେ ତାର ମାର୍କେଟିଂ ଡିଭିଜନର କିଛି ନୋଟିସ୍ ଆସିଛି। ତ ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ବାହାରିଛି। Those candidate who are interested in the vacancy detail and complete all eligibility criteria can read the notification and apply. ତ ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଇଚ୍ଛୁକ ଅଛ, ତ ନୋଟିଫିକେସନ୍ଟିକୁ ପୁରା ଥରେ ଦେଖିନିଅନ୍ତୁ, ଦେନ୍ ଆପ୍ଲାଏ କରିବେ। ତ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍। ତ ଷ୍ଟାର୍ଟିଂ ଡେଟ୍ ହେଉଛି 5 ଫେବୃଆରୀ 2021, ଲାଷ୍ଟ ଡେଟ୍ ହେଉଛି 7 ମାର୍ଚ୍ଚ 2021। ତ ରିଟିନ୍ ଟେଷ୍ଟ ମଧ୍ୟ ଡେଟ୍ ଦେଇଦେଇଛି 21 ମାର୍ଚ୍ଚ 2021ରେ। ଆଉ ମଧ୍ୟ ଏଠାରେ ଦେଖିପାରୁଥିବ, ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 24 ବର୍ଷ। ରିଲାକ୍ସେସନ୍ ଅଛି ମଧ୍ୟ, SC, ST, OBC ମାନଙ୍କର କିଛି ରିଲାକ୍ସେସନ୍ ଅଛି, ସେଇଟା ନୋଟିଫିକେସନ୍ରେ ଯାଇକି ଦେଖିଦେବେ। ତ ଦେଖିପାରୁଥିବେ ଏଠି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମେକାନିକାଲ, ତ ତାର କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ। ତ ସେଇଭଳିଆ ପ୍ରତ୍ୟେକ ଟ୍ରେଡ଼ର ତାର କ୍ୱାଲିଫିକେସନ୍ ଦେଇଦେଇଛି। ଦେନ୍ ଦେଖିବା ଭ୍ୟାକେନ୍ସି ଡିଟେଲ୍। ଦେଖିପାରୁଥିବେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ତ ତାର ଭ୍ୟାକେନ୍ସି ଡିଟେଲ୍ ଦେଇଛି। ଦେଖିପାରୁଥିବେ ଷ୍ଟେଟ୍ ନେମ୍ ମହାରାଷ୍ଟ୍ର ଦେଇଛି, ଦେଖ 178, ଗୁଜୁରାଟ 72। ସେଇଭଳିଆ ଟ୍ରେଡ୍ ଆପ୍ରେଣ୍ଟିସ୍ରେ ଦେଇଛି, ଦେଖିପାରୁଥିବେ ଛତିଶଗଡ଼ର କେତେ ଅଛି 9, ଦାଦରା ନଗର ଆଣ୍ଡ ହାଭେଲି ସେଠି 4। ତ ଏଇଭଳିଆ ପ୍ରତ୍ୟେକ ଷ୍ଟେଟ୍ର ଦେଇଛି ଭ୍ୟାକେନ୍ସି। ତ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ମୁଁ ତୁମକୁ ନୋଟିଫିକେସନ୍ ଡାଇରେକ୍ଟଲି ଦେଖାଉଛି। ତ ଇଏ ହେଉଛି ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ୍ ନୋଟିଫିକେସନ୍, ମୁଁ ଡାଉନଲୋଡ଼୍ କରିଦେଇଛି। ଦେଖିପାରୁଥିବେ ଭ୍ୟାକେନ୍ସି ଡିଟେଲରେ ମହାରାଷ୍ଟ୍ରରେ କେଉଁ ଟ୍ରେଡ଼୍ ପାଇଁ କେତେ ଭ୍ୟାକେନ୍ସି ଅଛି, ସବୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଇଦେଇଛି। ତ ଆଉ ଗୋଟେ ରହିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ତୁମ ପାଇଁ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି ଏଠାରେ ରିଟିନ୍ ଟେଷ୍ଟ ହେବ, ଦେଖିପାରୁଥିବେ 100ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ 90 ମିନିଟ୍ର। ଦେନ୍ ଏକ୍ଜାମ୍ ପରେ ଆପଣଙ୍କୁ ସେ ସିଲେକ୍ସନ୍ କରିବେ। ତ ଦେଖିପାରୁଥିବେ ଏଠାରେ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ। Generic aptitude including quantitative aptitude 30 mark ପଡ଼ିବ, reasoning 30 mark, basic English ତ ସେଇଟା ହେଉଛି 40 ମାର୍କ। ତ ଟୋଟାଲି 100 ମାର୍କର କ୍ୱେଶ୍ଚନ୍ ପଡ଼ିବ। ତ ଦେଖିପାରିଲେ, ତ ଇଏ ଥିଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ର ସର୍ଟ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଲି। ତ ଆଉ କିଛି ଏକ୍ସଟ୍ରା ନୋଟିଫିକେସନ୍ ଆପଣ ଚାହୁଁଥିଲେ ମୋ ଡେସ୍କ୍ରିପସନ୍ ବକ୍ସରୁ ତାର PDFକୁ ଡାଉନଲୋଡ଼ କରି ଦେଖିନେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.